ସାରସକଣା ବିଧାୟକ ଭାବେ ବିଜୟର ମୁକୁଟ ପିନ୍ଧିଲେ ଭାଦବ ହାଁସଦା। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ପ୍ରାର୍ଥୀ ଦେବାଶିଷ ମାଣ୍ଡିଙ୍କୁ 13,194 ଖଣ୍ଡ ଭୋଟରେ ହରାଇ ବିଜୟ ଲାଭ କରିଛନ୍ତି। ବିଜେପିର ବିଜୟୀ ପ୍ରାର୍ଥୀ ଭାଦବ ହାଁସଦା ସର୍ବମୋଟ 58,463 ଖଣ୍ଡ ଭୋଟ ପାଇଥିବା ବେଳେ ପରାଜିତ ବିଜେଡି ପ୍ରାର୍ଥୀ ଦେବାଶିଷ ମାଣ୍ଡି 45,269 ଖଣ୍ଡ ଭୋଟ ପାଇଛନ୍ତି। ସାରସକଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ନିମିତ୍ତ ସେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟରେ ଭ୍ରଷ୍ଟାଚାର ଦୁର୍ନୀତିରେ ଉବୁଟୁବୁ ସରକାର ପତନ ହେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ପାଇଁ ବିଜେପିକୁ ଭୋଟ ଦେବା ସହ ଏକ ସୁଶାସନ ଲାଗି ତଥା ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ଗଢ଼ିବା ଲକ୍ଷ୍ୟରେ ସାରା ଓଡ଼ିଶାର ଜନତା ବିଜେପିକୁ ପସନ୍ଦ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ଆଜି ନିର୍ବାଚିତ ହେଇଛି। ସର୍ବପ୍ରଥମେ ସାରସକଣା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ ଏବଂ ସର୍ବୋପରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋର ବିଶେଷ ବକ୍ତବ୍ୟ ଦେବାର ନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତବର୍ଷର କଥା ଏବଂ ବିକଶିତ ଓଡ଼ିଶାର କଥା ଯିଏ କହୁଛନ୍ତି, ତାଙ୍କ ସାଙ୍ଗରେ ମାନେ ମୟୂରଭଞ୍ଜର ଅଧିବାସୀ ଆମେମାନେ ସମସ୍ତେ ଏଠି ସାମିଲ ହେଇଛୁ ଏବଂ ମୟୂରଭଞ୍ଜ ଜିଲ୍ଲାରେ ସବୁ ସିଟ୍ରେ ଆମେ ଜିତିଥିବାରୁ ମୁଁ ପୁଣି ଥରେ ମୟୂରଭଞ୍ଜର ସମସ୍ତ ଅଧିବାସୀଙ୍କୁ ଦଳ ତରଫରୁ ଏବଂ ମୋ ତରଫରୁ ହାତ ଯୋଡ଼ି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଯେପରି ଭାବରେ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଥିଲା, ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଏ ସରକାରକୁ, ଭ୍ରଷ୍ଟାଚାରୀ ସରକାରକୁ ମୂଳୋତ୍ପାଟନ କରିଥିବାରୁ ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରିବା ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ, ଆମ ଅଞ୍ଚଳକୁ ମଧ୍ୟ, ଯେମିତି ସାରସକଣା ବିଧାୟକ ଅଛି, ଆମର ଜଲେନ ବାବୁ ମୋ ସାଙ୍ଗରେ ଅଛନ୍ତି, ନବ ଭାଇ ଅଛନ୍ତି, ଆମେ ସମସ୍ତେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଆମେ ନିଜକୁ ସାମିଲ କରିସାରିଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ଗୁଡ଼ାକ ବାର୍ତ୍ତା, ଯେତେ ଗୁଡ଼ାକ ଯୋଜନା ଆମେ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚାଇବା ବୋଲି ଆମେ ପ୍ରତିଜ୍ଞା କରିସାରିଛୁ। ଏବଂ ଆଜି ଆପଣମାନେ ସମସ୍ତେ ଦେଖୁଥିବେ କି ଓଡ଼ିଶାରେ ନୂତନ ସରକାର ଆସୁଛି ଏବଂ ନୂତନ ସରକାର ନୂତନ ଦିଗ୍ଦର୍ଶନ ଦେବେ।
ମୟୂରଭଞ୍ଜରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।